ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ପରୀକ୍ଷା ଦର୍ପଣ 2026 ଭୂଗୋଳ ଓ ଅର୍ଥନୀତି ବିଷୟର ମଡ଼େଲ କୋଶ୍ଚିନ୍ ସେଟ୍ 2ର 1 ନମ୍ବରରୁ 25 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା। ଭୂଗୋଳ ଓ ଅର୍ଥନୀତି। 1 ନମ୍ବର, ଖଣିଜ ତୈଳ କେଉଁ ପ୍ରକାର ସମ୍ବଳ ଅଟେ? ଅପସନ୍ ଏ ଅସରନ୍ତି, ଅପସନ୍ ବି ନବୀକରଣ ଅଯୋଗ୍ୟ, ଅପସନ୍ ସି ନବୀକରଣ ଯୋଗ୍ୟ, ଅପସନ୍ ଡି ପୂରଣୀୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନବୀକରଣ ଅଯୋଗ୍ୟ। 2 ନମ୍ବର କୋଶ୍ଚିନ୍, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣ ଭୂମି ଦେଖାଯାଏ? Option A Uttar Pradesh, option B Assam, option C Himachal Pradesh, option D Arunachal Pradesh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହିମାଚଳ ପ୍ରଦେଶ। 3 ନମ୍ବର କୋଶ୍ଚିନ୍, ଅଧିକ ତାପମାତ୍ରା ଓ ଅଧିକ ବୃଷ୍ଟିପାତ ପାଉଥିବା ଅଞ୍ଚଳରେ କେଉଁ ମୃତ୍ତିକା ଦେଖାଯାଏ? ଅପସନ୍ ଏ ଲୋହିତ ମୃତ୍ତିକା, ଅପସନ୍ ବି କୃଷ୍ଣ ମୃତ୍ତିକା, ଅପସନ୍ ସି ଅରଣ୍ୟ ମୃତ୍ତିକା, ଅପସନ୍ ଡି ଲାଟେରାଇଟ୍ ମୃତ୍ତିକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଲାଟେରାଇଟ୍ ମୃତ୍ତିକା। 4 ନମ୍ବର କୋଶ୍ଚିନ୍, ତ୍ରିକୋଣଭୂମି ଅଞ୍ଚଳରେ ମୁଖ୍ୟତଃ କେଉଁ ପ୍ରକାର ଅରଣ୍ୟ ଦେଖାଯାଏ? ଅପସନ୍ ଏ ମୌସୁମୀ ଅରଣ୍ୟ, ଅପସନ୍ ବି ଜୁଆରିଆ ଅରଣ୍ୟ, ଅପସନ୍ ସି ପର୍ଣ୍ଣମୋଚୀ ଅରଣ୍ୟ, ଅପସନ୍ ଡି ଚିରହରିତ ଅରଣ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜୁଆରିଆ ଅରଣ୍ୟ। 5 ନମ୍ବର କୋଶ୍ଚିନ୍, ସମଗ୍ର ପୃଥିବୀରେ ଜୈବ ବିବିଧତା ଅନୁସାରେ କେତୋଟି ବୃହତ କେନ୍ଦ୍ର ରହିଛି? ଅପସନ୍ ଏ 18, ଅପସନ୍ ବି 21, option C 12, option D 24। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 12। 6 ନମ୍ବର, ହୀରାକୁଦ ବନ୍ଧ କେଉଁ ନଦୀ ଉପରେ ଅବସ୍ଥିତ? Option A Kaveri, option B Mahanadi, option C Sutlej, option D Krishna. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମହାନଦୀ। 7 ନମ୍ବର କୋଶ୍ଚିନ୍, ଭାରତରେ କେଉଁ ମସିହାରେ ଜଳ ବିବାଦ ଆଇନ ପ୍ରଣୀତ ହୋଇଥିଲା? ଅପସନ୍ ଏ 1965, ଅପସନ୍ ବି 1950, ଅପସନ୍ ସି 2002, ଅପସନ୍ ଡି 1956। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1956। 8 ନମ୍ବର କୋଶ୍ଚିନ୍, 2021 ଅନୁସାରେ କେଉଁଟି ଭାରତର ସର୍ବାଧିକ ବକ୍ସାଇଟ୍ ଉତ୍ପାଦନକାରୀ ରାଜ୍ୟ ଅଟେ? Option A Odisha, option B Jharkhand, option C Chhattisgarh, option D Madhya Pradesh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଓଡ଼ିଶା। 9 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଣପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ ଅଟେ? Option A petroleum, option B ପ୍ରାକୃତିକ ଗ୍ୟାସ୍, ଅପସନ୍ ସି ଭୂତାପ, ଅପସନ୍ ଡି କୋଇଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭୂତାପ। 10 ନମ୍ବର କୋଶ୍ଚିନ୍, ଭାରତର କେଉଁଠାରେ ବହୁଳ ପରିମାଣରେ ଗ୍ୟାସ୍ ଭଣ୍ଡାର ଆବିଷ୍କୃତ ହୋଇଛି? ଅପସନ୍ ଏ ମହାନଦୀ ଉପତ୍ୟକା, ଅପସନ୍ ବି କୃଷ୍ଣା ଗୋଦାବରୀ ଉପତ୍ୟକା, ଅପସନ୍ ସି ଚମ୍ବଲ ଉପତ୍ୟକା, ଅପସନ୍ ଡି ପଶ୍ଚିମଘାଟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୃଷ୍ଣା ଗୋଦାବରୀ ଉପତ୍ୟକା। 11 ନମ୍ବର କୋଶ୍ଚିନ୍, ସ୍ଥାନାନ୍ତରିତ କୃଷିକୁ ଆସାମରେ କ'ଣ କୁହାଯାଏ? ଅପସନ୍ ଏ ପେଣ୍ଡା, ଅପସନ୍ ବି କୁମରୀ, ଅପସନ୍ ସି ଝୁମ୍, ଅପସନ୍ ଡି ପୋଡ଼ୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଝୁମ୍। 12 ନମ୍ବର କୋଶ୍ଚିନ୍, ଗହମ ଚାଷ ପାଇଁ ବାର୍ଷିକ କେତେ ପରିମାଣର ବୃଷ୍ଟିପାତ ଆବଶ୍ୟକ ହୋଇଥାଏ? ଅପସନ୍ ଏ 100ରୁ 200 ସେଣ୍ଟିମିଟର, ଅପସନ୍ ବି 50ରୁ 75 ସେମି, ଅପସନ୍ ସି 75ରୁ 100 ସେମି, ଅପସନ୍ ଡି 100ରୁ 150 ସେମି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 50ରୁ 75 ସେମି। 13 ନମ୍ବର କୋଶ୍ଚିନ୍, କାହାକୁ ଭାରତର ଇଲେକ୍ଟ୍ରୋନିକ୍ସ ରାଜଧାନୀ ବୋଲି କୁହାଯାଏ? Option A Bengaluru, option B Mumbai, option C Delhi, option D Chennai. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବେଙ୍ଗାଲୁରୁ। 14 ନମ୍ବର କୋଶ୍ଚିନ୍, ରାଉରକେଲା ଇସ୍ପାତ କାରଖାନା ଜର୍ମାନୀ, ବୋକାରୋ ଇସ୍ପାତ କାରଖାନା dash. Option A America, option B Russia, option C Britain, option D ଚୀନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରୁଷିଆ। 15 ନମ୍ବର କୋଶ୍ଚିନ୍, କେଉଁଟି ଭାରତର ଦୀର୍ଘତମ ଜାତୀୟ ରାଜପଥ ଅଟେ? ଅପସନ୍ ଏ ଶ୍ରୀନଗର ଠାରୁ କନ୍ୟାକୁମାରୀ, ଅପସନ୍ ବି ଶ୍ରୀନଗର ଠାରୁ ମୁମ୍ବାଇ, ଅପସନ୍ ସି ନୂଆଦିଲ୍ଲୀ ଠାରୁ କନ୍ୟାକୁମାରୀ, ଅପସନ୍ ଡି ନୂଆଦିଲ୍ଲୀ ଠାରୁ ଚେନ୍ନାଇ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶ୍ରୀନଗର ଠାରୁ କନ୍ୟାକୁମାରୀ।
16 ନମ୍ବର କ୍ୱେଶ୍ଚିନ୍, ଉତ୍ତର ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? Option A New Delhi, option B Kolkata, option C Mumbai, option D Bilaspur. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନୂଆଦିଲ୍ଲୀ। 17 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ବାତ୍ୟାଟି ପୁରୀ ଜିଲ୍ଲାରେ ବ୍ୟାପକ କ୍ଷତି ଘଟାଇଥିଲା? Option A Amphan, option B Fani, option C Yaas, option D Titli. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଫନି। 18 ନମ୍ବର କ୍ୱେଶ୍ଚିନ୍, ଆଜିକାଲି କୁଆପଥର ବୃଷ୍ଟିକୁ ପ୍ରତିରୋଧ କରିବା ପାଇଁ ମେଘରେ କ'ଣ ପ୍ରୟୋଗ କରାଯାଉଛି? Option A sulphur dioxide, option B silver iodine, option C nitrogen dioxide, option D magnesium sulphate. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସିଲଭର ଆୟୋଡିନ୍। 19 ନମ୍ବର କ୍ୱେଶ୍ଚିନ୍, ଭାରତ କେବେ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କଲା? Option A 1999, option B 1998, option C 1995, option D 1992। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1995। 20 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ କାହା ଜରିଆରେ ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ ବିକ୍ରି କରାଯାଇଥାଏ? Option A bank, option B ଅଂଶଧନ ବଜାର, ଅପସନ୍ ସି ଡାକଘର, ଅପସନ୍ ଡି ସେବି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଡାକଘର। 21 ନମ୍ବର, ଭାରତରେ ପ୍ରତିବର୍ଷ କେଉଁ ଦିନଟି ଜାତୀୟ ଖାଉଟି ଦିବସ ରୂପେ ପାଳିତ ହୋଇଥାଏ? Option A December 24, option B March 15, option C October 15, option D September 24। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଡିସେମ୍ବର 24। 22 ନମ୍ବର କ୍ୱେଶ୍ଚିନ୍, କେଉଁ ପ୍ରକାର କୃଷିରେ ଯାନ୍ତ୍ରିକ ଉପକରଣର ଅଧିକ ବ୍ୟବହାର ହୋଇଥାଏ? ଅପସନ୍ ଏ ଆର୍ଦ୍ର କୃଷି, ଅପସନ୍ ବି ସଘନ କୃଷି, ଅପସନ୍ ସି ବ୍ୟାପକ କୃଷି, ଅପସନ୍ ଡି ଶୁଷ୍କ କୃଷି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବ୍ୟାପକ କୃଷି। 23 ନମ୍ବର କ୍ୱେଶ୍ଚିନ୍, ଭାରତରେ କେଉଁ ମସିହାରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହୋଇଥିଲା? Option A 1947, option B 1951, option C 1954, option D 1956। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1951। 24 ନମ୍ବର କ୍ୱେଶ୍ଚିନ୍, କେଉଁ କେନ୍ଦ୍ର ବ୍ୟବସାୟକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିଥାଏ? ଅପସନ୍ ଏ ଉଷ୍ମାୟନ, ଅପସନ୍ ବି ଟିକସ ଛାଡ଼, ଅପସନ୍ ସି ତ୍ୱରକ, ଅପସନ୍ ଡି ପରିନିବେଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତ୍ୱରକ। 25 ନମ୍ବର କ୍ୱେଶ୍ଚିନ୍, ଚିର୍ କେଉଁ ପ୍ରକାର ଅରଣ୍ୟର ଏକ ପ୍ରଧାନ ବୃକ୍ଷ? ଅପସନ୍ ଏ କ୍ରାନ୍ତୀୟ କଣ୍ଟାବନ ଓ ଗୁଳ୍ମ ଅରଣ୍ୟ, ଅପସନ୍ ବି ଉପକ୍ରାନ୍ତୀୟ ପାର୍ବତ୍ୟ ଅରଣ୍ୟ, ଅପସନ୍ ସି କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ, ଅପସନ୍ ଡି ମୌସୁମୀ ଅରଣ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉପକ୍ରାନ୍ତୀୟ ପାର୍ବତ୍ୟ ଅରଣ୍ୟ। ପିଲାମାନେ, ଭୂଗୋଳ ଆମେ ଆଲୋଚନା କଲେ। ତୁମେମାନେ ଏଇ ଭିଡ଼ିଓଟିକୁ ଭଲ ଭାବରେ ପଢ଼ିବ। କୋଶ୍ଚିନ୍ ଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବ। ପରୀକ୍ଷାରେ ବହୁତ ବହୁତ ଭଲ କରିବ। ଧନ୍ୟବାଦ।